Hello, good morning, ଜୟ Jagannath. ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆମେ Kantilo Nilamadhab ବୁଲି ସାରି ବର୍ତ୍ତମାନ ଆମେ ଯାଉଛୁ Fatehgarh ରାମ ମନ୍ଦିର। ବର୍ତ୍ତମାନ ଏଇ ଦୂରରୁ ଦେଖାଗଲାଣି ମନ୍ଦିର, ଯେହେତୁ ପାହାଡ଼ ଉପରେ ମନ୍ଦିର ଅବସ୍ଥିତ ତ ଦେଖାଯାଉଛି ମନ୍ଦିର ବହୁତ ଦେଖା ଟିକେ ଟିକେ ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ଟିକେ ଟିକେ ଦେଖାଗଲାଣି। ଜୟ Shriram. ସମସ୍ତେ କମେଣ୍ଟରେ ଲେଖିବେ ଜୟ Shriram. ଆଉ ଆମର Kantilo ନୀଳମାଧବରୁ ମାତ୍ର 17 kilometre ଦୂରରେ ରାମ ମନ୍ଦିର ଅବସ୍ଥିତ। ଆଉ ରାମ ମନ୍ଦିର ରାସ୍ତା କିଛି ଏବେ ଏମିତି ଅଛି, ଯେହେତୁ ପ୍ରତିଷ୍ଠା ଏବେ ଏବେ ହେଇଛି, ଏବେ ମାନେ ହେଇଗଲାଣି 3 years ହେଇଗଲାଣି। ପାହାଡ଼ କଟା ହେଇକି ରାସ୍ତା ବନା ହେଇଛି। ଆଉ ଆମେ ବର୍ତ୍ତମାନ ଆଉ ତଳେ ବି ଆପଣଙ୍କର ଭୋଜି କରିବା ପାଇଁ ବହୁତ ସୁବିଧା ଅଛି, ତଳେ ଚାହିଁଲେ ଭୋଜି କରିପାରିବେ। ଆମର ତ ଭୋଜି planning କିଛି ନାହିଁ। ଆଉ ବର୍ତ୍ତମାନ ଚାଲୁ ଉପରକୁ ଉପରକୁ, ଚାଲନ୍ତୁ ଯିବା ଆଉ ବୁଲିବା ରାମ ମନ୍ଦିର। ଜୟ Shriram.
ବର୍ତ୍ତମାନ ଆମେ ଯାଉଛୁ Fatehgarh ରାମ ମନ୍ଦିର। Kapilash ଯା Fatehgarh ରାମ ମନ୍ଦିର ପୁରା same to same. ଘାଟି ରାସ୍ତା, ପାହାଡ଼ କଟା ହେଇକି ରାସ୍ତା ହେଇଛି, ଦେଖିକି ଚଲେଇବାକୁ ପଡ଼ିବ। Sudden sudden ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ପୁରା sudden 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 turning. ବାପା, ପୁରା ବଡ଼ ଟର୍ନିଂଟା। Wow.
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ପୁରା ଟପ୍ରେ। ଆଉ parking ବ୍ୟବସ୍ଥା ବହୁତ ବଢ଼ିଆ ଏଠି, ଗାଡ଼ି ଉପରେ ପୁରା parking କରିପାରିବେ। ଆଉ ଦେଖିପାରୁଥିବେ ସନ୍ଧ୍ୟାରେ ଏଇ ସୂର୍ଯ୍ୟର ଅସ୍ତ ଅସ୍ତ time, ତା ସାଙ୍ଗକୁ ଚାରିପଟ ମାନେ କୁହୁଡ଼ି ପାଗ ସହିତ ଦେଖିପାରୁଥିବେ ଚାରିପାର୍ଶ୍ୱର view ବଢ଼ିଆ। ଆଉ ଏଇଠି ମନ୍ଦିରକୁ ଦେଖିଦେଲେ ପୁରା ବଢ଼ିଆ, ଆପଣ ଗୋଟେ ଭକ୍ତିର ଭାବ ଆସିଯିବ। ଆମର ତଳେ ଗାଡ଼ି parking ହେଇଛି, ଆଉ ଗାଡ଼ି parking ମାତ୍ର 30 ଟଙ୍କା ନେଉଛନ୍ତି। ଆଉ ଏଠି ପ୍ରଭୁଙ୍କ ପାହାଚ ଆମେ ଚଢ଼ି ଚଢ଼ି ଯାଉଛୁ, ଚାଲନ୍ତୁ ବୁଲିବା। ଆଉ
ପାଣି ପିଇବୁ କି?
ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟେ ଆଉ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଆଉ ଯେଉଁ ବି କାରିଗର କାମ କରିଛି, ମାନିବାକୁ ପଡ଼ିବ। ମାନେ ଭଗବାନଙ୍କ ମନ୍ଦିର ମାନେ automatic ସିଏ ହେଇଯିବ, କାରୁକାର୍ଯ୍ୟ ହେଇଯିବ। ତୁମେ ଯେକୌଣସି design ମାନେ ଗୋଟେ ଭାବିଥାଅ, ସେ ଯାହା ଗଢ଼ିବା କଥା ଗଢ଼ି ହେଇଯିବ। ଆଉ ଦେଖିପାରୁଥିବେ, ଚାରିପଟେ ଅଛନ୍ତି ପାର୍ଶ୍ୱ ଦେବତା।
ଜୟ Shriram, ଜୟ Shriram. Finally ଆମର ରାମ ମନ୍ଦିର ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ବାହାରିଗଲୁ। ଆଉ ରାମ ମନ୍ଦିରର ପରିସର କେତେ ଏମିତି ଅଛି। ରାତି ହେଇଗଲାଣି, ଆମେ ଏଠି photo ଉଠେଇ ପାରିଲୁନି।